କୋଭିଡ କାଳରେ ଆମେରିକାର ଶିଶୁଙ୍କ ପାଇଁ କରୋନା କବଚ। ଆମେରିକାରେ ଶିଶୁମାନଙ୍କୁ ଦିଆଯିବ କୋଭିଡ ଟିକା। 5 ବର୍ଷରୁ 11 ବର୍ଷ ଶିଶୁଙ୍କୁ ଫାଇଜର ଟିକା ଦିଆଯିବା ପାଇଁ ଆମେରିକା ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଆମେରିକାର 28 ମିଲିୟନ ଶିଶୁ ଉପକୃତ ହେବେ। ଗତକାଲି ଉଚ୍ଚସ୍ତରୀୟ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିବା ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନର ମୁଖ୍ୟ କହିଛନ୍ତି। ଆମେରିକାରେ ଏନେଇ 3000 ଶିଶୁଙ୍କଠାରେ କ୍ଲିନିକାଲ ଟ୍ରାଏଲ୍ ହୋଇଥିଲା। ଏଥିରେ ଫାଇଜର ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଆସିନଥିଲା। ପୂର୍ବରୁ ଚୀନ, ଚିଲି, କ୍ୟୁବା ଏବଂ ୟୁଏଇରେ ଶିଶୁମାନଙ୍କୁ କୋଭିଡ ଟିକା ଦିଆଯାଉଛି। ଭାରତରେ 18ରୁ କମ୍ ବୟସ୍କଙ୍କୁ ଟିକା ପ୍ରସଙ୍ଗରେ ନିକଟରେ ଭ୍ୟାକ୍ସିନ୍ କମ୍ପାନୀଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୋଭାକ୍ସିନ୍ ପରୀକ୍ଷଣ ମୁଖ୍ୟ ଡାକ୍ତର ଇ ଭେଙ୍କଟ ରାଓ। ଡକ୍ଟର ରାଓ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ରାଓ, ଆମେରିକା ଏଫଡିଏ ବର୍ତ୍ତମାନ ଅନୁମତି ଦେଇଛି କି 5ରୁ 11 ବର୍ଷ ଶିଶୁଙ୍କୁ ଫାଇଜର ଟିକା ଦିଆଯିବ। ତ ଏହା ପରେ ବର୍ତ୍ତମାନ ଟିକାକରଣ କ୍ଷେତ୍ରରେ ଇଏ କେତେ ବଡ଼ ଉପଲବ୍ଧି ଏବଂ ଯେଉଁ ହଡଲ, ମେଜର ହଡଲ ରହିଥିଲା କି ଶିଶୁଙ୍କର ଭ୍ୟାକ୍ସିନେସନ କି ହର୍ଡ ଇମ୍ୟୁନିଟିକୁ ଆଚିଭ୍ କରିବା ବା କୋଭିଡର ପାଣ୍ଡେମିକକୁ ରୋକିବାରେ, ସେ ଦିଗରେ କେତେ ଫଳପ୍ରଦ ହୋଇପାରିବ?
ଡେଫିନେଟଲି ଆମର ଶିଶୁମାନେ ଯେଉଁମାନେ କି 18 ବର୍ଷରୁ କମ ରହୁଛନ୍ତି, ଶତକଡ଼ା 30 ଭାଗ ହେଇଯାଉଛନ୍ତି। ଯେତେବେଳେ ଆମେ କରୋନା ଭୂତାଣୁ ଯେମିତି ଗୋଟେ ଏତେ ଇଜିଲି ବ୍ୟାପିଥାଏ, ତାକୁ ରୋକିବା ପାଇଁ ଆମର ଟ୍ରାନ୍ସମିଶନ ବ୍ରେକ୍ ଦେବା ପାଇଁ ଏଇ 30% chunk of the ପପୁଲେସନକୁ ବି ଭ୍ୟାକ୍ସିନେସନ ଦେବା ନିହାତି ଦରକାର। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଯୋଉ ଗଭର୍ଣ୍ଣମେଣ୍ଟର ରେଗୁଲେସନ ଅନୁସାରେ ଯେ ଯୋଉ ବୟସର ବ୍ୟକ୍ତିଙ୍କ ପାଖରେ ଏଇ ପରୀକ୍ଷଣ କରାଯାଇନି, ପରୀକ୍ଷଣ କରି ତାପରେ ହିଁ ଦେଇପାରିବା। କିନ୍ତୁ କଣ ହେଇଥିଲା, ଆମର ଛୁଆଙ୍କର କଣ ଭ୍ୟାକ୍ସିନ ଦଉନାହାନ୍ତି କି? ଆମେ ଅନେକ ଗୁଡା ଭ୍ୟାକ୍ସିନ ଦଉଛୁ, କିନ୍ତୁ ଛୁଆମାନଙ୍କର ଏଇଟା ପରୀକ୍ଷଣ ହେଇନଥିଲା, କାରଣ କରୋନା ଭୂତାଣୁ ଛୁଆଙ୍କୁ ସେତେ ବେଶୀ ପରିମାଣରେ ଆକ୍ରାନ୍ତ କରୁନାହିଁ। ସେଥିପାଇଁ ପ୍ରଥମରୁ ଆରମ୍ଭ କଲା ବେଳକୁ ଆମେ ଯେମିତି ଆରମ୍ଭ କଲୁ ବଡ ମାନଙ୍କରେ, ସେଥିପାଇଁ ଛୁଆମାନଙ୍କର ଟିକେ ଡେରି ହେଇଗଲାଣି। କିନ୍ତୁ ମନରେ ଗୋଟେ ଭୟ ଆସିଯାଉଛି ଯେ ହଁ, ଛୁଆଙ୍କୁ ଦେଲେ କିଛି ଅସୁବିଧା ହେଇପାରେ କି? ଯେତେବେଳେ କରୋନା ଦ୍ଵାରା ଆକ୍ରାନ୍ତ ହେଇନାହାନ୍ତି ଛୁଆମାନେ, ତାହେଲେ କରୋନା ଭୂତାଣୁର ଦ୍ଵାରା ଯୋଉ ଭ୍ୟାକ୍ସିନ ତିଆରି ହେଇଛି ତା ଦ୍ଵାରା କାହିଁକି ଆକ୍ରାନ୍ତ ହେବେ? ସେଥିରେ କିଛି ଭୟଭୀତ କରିବାର ନାହିଁ। କିନ୍ତୁ ଫର୍ମାଲିଟି ଅନୁସାରେ ଆମର ଯେତେବେଳେ ପର୍ଯ୍ୟନ୍ତ ଟେଷ୍ଟିଂ ନ ହଉଛି, ସେତେବେଳେ ପର୍ଯ୍ୟନ୍ତ ଆମେ ରୋଲ ଆଉଟ କରୁନା। ବର୍ତ୍ତମାନ ଭାରତ ବର୍ଷକୁ ଦେଖିବା, ଭାରତ ବର୍ଷରେ ବି ସେୟା ଚାଲିଛି ଯେ 2ରୁ 18 ବର୍ଷ ସବଜେକ୍ଟ ଏକ୍ସପର୍ଟ କମିଟି କହିଲେ ଯେ ହଁ, ଏଠି ସେଫ୍ ଆଣ୍ଡ ଇଫେକ୍ଟିଭ, ଦେଇପାରିବା। ବର୍ତ୍ତମାନ ଡିସିଜିଆଇଙ୍କର ଅନୁମତି ଏବଂ ଅନ୍ୟାନ୍ୟ ଫାର୍ମା କମ୍ପାନୀ ମାନଙ୍କର ଯେତେବେଳେ ତାଙ୍କର ମାନେ ଆଭେଲେବିଲିଟି ଅର ଫିଜିବିଲିଟି ପ୍ରୁଭ ହବ, ତାପରେ ସେଇଟା ବି ରୋଲ ଆଉଟ ହବ। କିନ୍ତୁ ସେମିତି କିଛି ବଡ ଜିନିଷ ନୁହଁ ଯେ ଛୁଆ ମାନଙ୍କରେ, କାରଣ ଛୁଆମାନଙ୍କୁ ତ ଆମେ ଜନ୍ମରୁ ଆମେ ଟୀକା ଦେଇ ଦେଇ ଆସୁଛୁ। କମ ସେ କମ 10ରୁ 15ଟି ଟୀକା ଆମେ ଛୁଆମାନଙ୍କୁ ଦଉଛୁ। ସେ ଭିତରେ କରୋନା ଟୀକା ଯଦି ଗୋଟେ ଏକ୍ସଟ୍ରା ହବ, କିଛି ଭୟ କରିବାର ନାହିଁ।
ଓକେ, ଡକ୍ଟର ରାଓ, ଆମେରିକାରେ ଯେଉଁ ଟୀକା ଫାଇଜରକୁ ବର୍ତ୍ତମାନ ଅନୁମତି ମିଳିଛି, ତାର ଏଫିକେସି କିଭଳି, ଏହା କେତେ ଫଳପ୍ରଦ ହେବ ଏବଂ କୋଭିଡକୁ ରୋକିବା ଦିଗରେ ଶିଶୁମାନଙ୍କ ଦେହରେ ଇଏ କେତେ ପ୍ରତିଶତ ଆଣ୍ଟିବଡି ସୃଷ୍ଟି କରିପାରିବ?
ଦେଖନ୍ତୁ, ଏଫିକେସି ଯୋଉ ଜିନିଷଟା, ସେଇଟା କେବଳ ଲାବୋରେଟୋରୀ କଣ୍ଡିସନରେ ହିଁ ଆମର ମେଜରମେଣ୍ଟ କରାଯାଉଛି। ଲାବୋରେଟୋରୀ କଣ୍ଡିସନ ମାନେ କଣ? ଆମେ ଯେତେବେଳେ ରାଣ୍ଡମାଇଜ ଟ୍ରାଏଲ କରୁଛୁ, ହଁ, ଏଇ ଲୋକକୁ ଆମେ ଭିତରେ ପୁରେଇବୁ, ସେଇ ଲୋକକୁ ବାହାର ଭିତରେ ପୁରେଇବୁ ନାହିଁ। ହଁ, ୟାର ରୋଗ ଅଛି, ଦିଆହବ, ତାକୁ ଦିଆହବ ନାହିଁ। କାହାର ଯାହା ସବୁ ସାଇଡ ଇଫେକ୍ଟ, ଯେତେ ସବୁ ଏଫିକେସି ଟର୍ମସ ଯୋଉ ୟୁଜ ହଉଛି, ଏ ସବୁ ଯାକ କେବଳ ଲାବୋରେଟୋରୀ ପାଇଁ।
ଓକେ ସାର୍, ଶେଷରେ ଗୋଟିଏ ସର୍ଟ ରିଆକ୍ସନ ଚାହିଁବୁ କି ଭାରତରେ ଆଉ କେତେ ଦିନ ଭିତରେ ରୋଲ୍ ଆଉଟ୍ କିଭଳି କରାଯାଉଛି, କେତେ ଦିନ ଭିତରେ ଆଉ ଶିଶୁମାନଙ୍କୁ ଟୀକା ଆସିପାରିବ, ଦିଆଯିବ?
ସାଇଣ୍ଟିଫିକାଲି ବର୍ତ୍ତମାନ କୌଣସି ଅବରୋଧ ନାହିଁ, କିନ୍ତୁ ଆଡମିନିଷ୍ଟ୍ରେଟିଭ ଫିଜିବିଲିଟି ପାଇଁ ବୋଲି ବର୍ତ୍ତମାନ ଡିସ୍କସନ ଚାଲିଛି। କେବଳ ରାଜ୍ୟ ସରକାର ନୁହଁ, ଆମେ ଦେଶ ସରକାର ନୁହଁ, ରାଜ୍ୟ ସରକାରଙ୍କର ବି ଡିସ୍କସନ ଚାଲିଛି। ସେଟା ଟିକେ ଟାଇମ ଲାଗିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଇ ଭେଙ୍କଟ ରାଓ, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ।